ଯଦି ଆପଣଙ୍କ ଜୀବନରେ ବହୁତ ଦୁଃଖ, ତେବେ ଶ୍ରୀକୃଷ୍ଣଙ୍କର ଏହି ବାଣୀକୁ ଶୁଣନ୍ତୁ, ସବୁ କିଛି ଠିକ୍ ହୋଇଯିବ। ଜୀବନରେ ଗ୍ରହଣ କରିବା ଶିଖନ୍ତୁ ଏବଂ ତ୍ୟାଗ କରିବା ବି ଶିଖନ୍ତୁ। ଯେଉଁଠାରେ ସମ୍ମାନ ନାହିଁ, ସେଠାରୁ ଉଠି ଚାଲିଯିବା ଶିଖନ୍ତୁ। ତେବେ ନିଜ ନିଜର ଆତ୍ମସମ୍ମାନକୁ ନିଜେ ରକ୍ଷା କରିପାରିବେ। ମନୁଷ୍ୟ କ'ଣ, ବାସ୍ ପରିସ୍ଥିତି ଦ୍ୱାରା ତିଆରି ଏକ କାଠ କଣ୍ଢେଇଟିଏ। ପରିସ୍ଥିତି ଯେମିତି ନଚାଏ, ମନୁଷ୍ୟ ସେମିତି ହିଁ ନାଚୁଥାଏ। ଖୁସିର କୌଣସି ନିର୍ଦ୍ଦିଷ୍ଟ ରାସ୍ତା ନାହିଁ। ସବୁ ମନୁଷ୍ୟଙ୍କୁ ନିଜ ଖୁସି ପାଇଁ ରାସ୍ତା ବନାଇବାକୁ ପଡ଼ିଥାଏ। ଏହି କଥା ଯିଏ ବୁଝିଯାଏ, ଜାଣ ଖୁସିର ଠିକଣା ସେ ହିଁ ପାଇଯାଏ। ନିଜ ଖୁସି ନିଜ ଉପରେ ହିଁ ନିର୍ଭର କରେ, ଅନ୍ୟ ଉପରେ ନୁହେଁ। ଯେତେ ତ୍ୟାଗ କରିବ ସେତେ ପାଇବ। ହେଲେ ନିଜ ଇଚ୍ଛା ଆଉ ଖୁସିକି ତ୍ୟାଗ କର ନାହିଁ। ନିଜର ସଉକକୁ ତ୍ୟାଗ କରିଦିଅ। ଲୋକ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼ାଇବେ, ତୃତୀୟ ଦିନ ଭୁଲିଯିବେ କି କ'ଣ ହୋଇଥିଲା। ଏଥିପାଇଁ ଲୋକଙ୍କ ଚିନ୍ତା କର ନାହିଁ। କର ସେଇଆ ଯାହା ଉଚିତ, ଯେଉଁଥିରେ ତୁମେ ଖୁସି, ଯାହା ତୁମେ ଚାହୁଁଛ। ମନେ ରଖନ୍ତୁ, ଏଇ ଜୀବନ ତୁମର, ଲୋକଙ୍କର ନୁହେଁ। ଏଇ ଜୀବନ ତୁମ ନିଜର, ଯାହାକୁ ତୁମେ ତୁମ ନିଜ ଇଚ୍ଛାରେ ବଞ୍ଚିବା ଦରକାର, ନିଜ ଖୁସିରେ। ଯଦି କେହି ପ୍ରଶଂସା କରେ, ତେବେ ଖୁସିରେ ନାଚନ୍ତୁ ନାହିଁ। ମନେ ରଖନ୍ତୁ, ପ୍ରଶଂସାର ପୋଲ ତଳେ ଏହି ସ୍ୱାର୍ଥର ନଦୀ ବୋହୁଛି, ଯାହା ଦିନେ ନା ଦିନେ ତୁମକୁ ଦୁଃଖର ସାଗରରେ ନେଇ ପହଞ୍ଚାଇଦେବ ଏବଂ ସେତେବେଳେ ଖାଲି ଲୁହ ହିଁ ବୋହିବ। ସମସ୍ୟା ଆମ ଜୀବନରେ ବିନା କିଛି କାରଣରେ ଆସିନଥାଏ। ଏହା ଆସିବା ଏକ ସଂକେତ କି ଆମକୁ ଆମ ଜୀବନରେ କିଛି ପରିବର୍ତ୍ତନ କରିବାର ଅଛି, ଯେଉଁ ପରିବର୍ତ୍ତନ ଆମକୁ ଆଗାମୀ ଭବିଷ୍ୟତରେ ସମସ୍ୟା ନୁହେଁ, ସୁନ୍ଦରତା ଆଣିଦେବ। ଜୀବନର ସବୁଠାରୁ ଭଲ ଆଉ ଖରାପ ଗୁଣ ଏଇଆ କି ସବୁବେଳେ ଏହା ରହିବନି। କଥା ଗୋଟେ ବୟସ ପରେ ବୁଝିପାରିବ, ହେଲେ ଖରାପ କେବେ ରହେନା, ଏହା ନିଶ୍ଚୟ ବିତିଯାଏ। ଜୀବନର କିଛି ବିଷୟ ଏମିତି ହୋଇଥାଏ ଯାହା ଆଜି ନୁହେଁ ତ କାଲି ବନ୍ଦ ହିଁ ହୋଇଯାଏ। ସେଥିପାଇଁ ଯାହା ତୁମ ପାଇଁ ନୁହେଁ, ତାକୁ ଜବରଦସ୍ତ ଧରି ରଖିବାରେ କୌଣସି ଫାଇଦା ହୋଇନଥାଏ, କେବଳ କଷ୍ଟ ହିଁ ମିଳିଥାଏ। ଜୀବନରେ ପଛେ ସବୁବେଳେ ଏକା ରୁହନ୍ତୁ, ହେଲେ କାହା ସହିତ ଜବରଦସ୍ତି ସମ୍ପର୍କରେ ବାନ୍ଧି ହୁଅନ୍ତୁ ନାହିଁ। ସେହି ଜବରଦସ୍ତି ସମ୍ପର୍କରେ ସୁଖ ନୁହେଁ, ଶାନ୍ତି ନୁହେଁ, ଦୁଃଖ ଆଉ ଅଶାନ୍ତି ହିଁ ମିଳିଥାଏ। ହିସାବ ରଖନ୍ତୁ, ଆଜିକାଲି ଲୋକ ବହୁତ ଜଲ୍ଦି ପଚାରି ଦେଉଛନ୍ତି କି ମୋ ପାଇଁ ତୁମେ କରିଛ କଣ? କାହିଁକି ନା ବର୍ତ୍ତମାନ ତ ସବୁ ସମୟ ସ୍ୱାର୍ଥରେ ଦେଇ ଗତି କରୁଛି। ନିଜେ ନିଜକୁ ବଦଳାଅ, ଅନ୍ୟକୁ ନୁହେଁ। ପ୍ରଥମେ ଆପଣଙ୍କୁ ନିଜ ସ୍ୱପ୍ନ ପୂରା କରିବାର ଅଛି, ତାପରେ ଅନ୍ୟ ସ୍ୱପ୍ନ କଥା ଚିନ୍ତା କରନ୍ତୁ। ଯଦି ଆପଣ ନିଜ ସ୍ୱପ୍ନକୁ ପୂରା ନ କରିପାରିବେ, ତେବେ ଅନ୍ୟର ସ୍ୱପ୍ନକୁ କିପରି ପୂରା କରିବେ? ଏଥିରେ କୌଣସି ଫରକ ପଡ଼େନି କି ଆପଣ କ'ଣ ଚିନ୍ତା କରୁଛନ୍ତି, ଆପଣ କ'ଣ କହୁଛନ୍ତି, ଆପଣ କ'ଣ ଶୁଣୁଛନ୍ତି। ଫରକ ଏଇଆ ପଡ଼େ କି ଆପଣ କ'ଣ ଚାହୁଁଛନ୍ତି। ଯାହା ବି ତୁମ ମନରେ ଆସୁଛି, ତାକୁ ଖୋଲା ଭାବରେ ନିଜ ମନରୁ କର, କାରଣ ଗୋଟେ ଥର ସମୟ ଚାଲିଗଲେ ଆଉ ଦ୍ୱିତୀୟ ଥର ଫେରି ନଥାଏ। ସେଥିପାଇଁ ଯେଉଁ ମୁହୂର୍ତ୍ତରେ ତୁମର ଯାହା ଇଚ୍ଛା, ସେଇଆ କରି ନିଜ ଜୀବନକୁ ବଞ୍ଚ। ତୁମେ ତୁମ ମସ୍ତିଷ୍କକୁ କଣ୍ଟ୍ରୋଲ କର, ନହେଲେ ଦିନେ ଏହା ତୁମକୁ କଣ୍ଟ୍ରୋଲ କରିବ, ହେଲେ ତୁମେ ବୁଝିପାରିବ ନାହିଁ। ଯଦି ଆପଣ ଆପଣଙ୍କ ଅଭ୍ୟାସ ବଦଳାଇବ ତ ତୁମ ଜୀବନ ବଦଳିବ, ନହେଲେ ଆପଣଙ୍କ ଜୀବନରେ ସେଇଆ ହେବ ଯାହା ଆଗରୁ ହେଇ ଆସୁଥିଲା। ଜୀବନର ଏହି ଦୌଡ଼ରେ ଆମକୁ ଦୌଡ଼ିବାର ନାହିଁ କି ତାକୁ ଛାଡ଼ି ଚାଲିବାର ନାହିଁ। ଆମକୁ ଜୀବନ ସହିତ ତାଳରେ ତାଳ ମିଶାଇ ଚାଲିବାର ଅଛି। ସଫଳତା ଅନୁଭବରୁ ଆସିଥାଏ, ଅନୁଭବ ଭୁଲରୁ ହିଁ ମିଳିଥାଏ, ଖରାପ ଭୁଲରୁ ହିଁ ଭଲ ଅନୁଭବ ମିଳିଥାଏ, ଯାହା ଜୀବନର ଏକ ବଡ଼ ଶିକ୍ଷା ବୋଲି ପରିଚୟ ଦିଏ। ଆପଣଙ୍କୁ ଶକ୍ତିଶାଳୀ ହେବାର ଅଛି, ଏଥିପାଇଁ ନୁହେଁ କି ଆପଣ କାହାକୁ ହରାଇ ପାରିବେ। ଆପଣଙ୍କୁ ଶକ୍ତିଶାଳୀ ଏଥିପାଇଁ ହେବାର ଅଛି କି ଯେମିତି ଆପଣଙ୍କୁ କେହି ହରାଇ ନ ପାରିବେ। ଯଦି ଆପଣ ଏହି ଅପେକ୍ଷାରେ ଅଛନ୍ତି କି କେହି ବ୍ୟକ୍ତି ଆପଣଙ୍କ ଜୀବନରେ ଈଶ୍ୱର ସଦୃଶ ହୋଇ ଆସିବେ ଆଉ ଆପଣଙ୍କ ଜୀବନକୁ ବଦଳାଇ ଦେବେ, ତେ ଥରେ ଆଇନାକୁ ଦେଖନ୍ତୁ, ସେହି ବ୍ୟକ୍ତିକୁ ପାଇଯିବେ। ଆପଣ ଏହାକୁ ପସନ୍ଦ କର ନାହିଁ, ଆପଣ ଏହାକୁ ଗ୍ରହଣ କର ନାହିଁ କି ଆପଣ ଜୀବନ ସେହିପରି ଯେପରି ଆପଣଙ୍କ ବାଛିଥିଲେ, ଏହା ନିର୍ଦ୍ଧାରିତ। ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଆପଣ ସେଇଆ ଭୋଗିବେ ଯାହା ଆପଣ ବାଛିଛନ୍ତି। କେବେ ବି ନିଜକୁ କମ୍ ଭାବନ୍ତୁ ନାହିଁ। ଆପଣ ଯେତିକି ଭାବୁଛନ୍ତି ତାଠାରୁ କେତେ ଉପରେ ତୁମେ, ତାଠାରୁ ଅଧିକ ଆପଣଙ୍କର କରିପାରିବାର କ୍ଷମତା ଅଟେ। କର୍ମ କ'ଣ କି ମନରେ ଯାହା ଖରାପ ଚିନ୍ତାଧାରା ଆସୁଛି ସେଠାକୁ ଯାଇ ନିଜକୁ ରୋକିବା, ଖରାପ ଚିନ୍ତାଧାରାରୁ ନିଜକୁ ବଞ୍ଚାଇ ରଖିବା। ଆଉ ମନରେ ଯେଉଁ ଭଲ କର୍ମ ଆସୁଛି ତ ସେହି ଭଲ କର୍ମରେ ଅଟଳ ରହିବା, ସେହି ଭଲ କର୍ମରେ ନିଜକୁ ସଦା ସର୍ବଦା ସୁଦୃଢ଼ ଭାବରେ ବନାଇ ରଖିବା। ଗୋଟେ ଇଚ୍ଛା କିଛି ବଦଳାଇ ପାରେ ନା, ଗୋଟେ ନିଷ୍ପତ୍ତି କିଛି ବଦଳାଇ ପାରେ, ହେଲେ ଗୋଟେ ନିର୍ଦ୍ଦିଷ୍ଟ ସବୁ କିଛି ବଦଳାଇ ପାରେ। ଯେତେବେଳେ କେହି ଆପଣଙ୍କୁ କୁହେ କି ଆପଣ କିଛି କରିପାରିବେ ନାହିଁ, ତେବେ ସେତେବେଳେ ଭାବି ନିଅନ୍ତୁ କି ସେହି ଲୋକ କିଛି କରିପାରିବ ନାହିଁ ବୋଲି ତ ଆପଣଙ୍କୁ ଏପରି କହୁଛି। ସଫଳତା ସବୁବେଳେ ଏକା ଆଲିଙ୍ଗନ କରେ, ବିଫଳତା ସବୁବେଳେ ସମସ୍ତଙ୍କ ଆଗରେ ଅପମାନର ଚାପୁଡ଼ା ମାରେ। ଏହା ଭୁଲନ୍ତୁ ନାହିଁ। ଏ ଜୀବନ ଗୋଟେ ପରେ ଗୋଟେ ସୁଯୋଗ ଦେଇଥାଏ। ଯଦି ସୁଯୋଗ ହାତରୁ ଖସିଯାଏ, ତେବେ ଆମ ନଜର ଆଗାମୀ ସୁଯୋଗ ଉପରେ ହେବା ଦରକାର, ନା କି ଅନ୍ୟ କାହା ଉପରେ। ଯେଉଁ ନଜରରେ ଆପଣ ଏହି ଦୁନିଆକୁ ଦେଖିବ, ଏହି ଦୁନିଆ ଆପଣଙ୍କୁ ସେହିପରି ହିଁ ଦେଖାଯିବ। ତ ଦୁନିଆ ଭଲ କି ଖରାପ ତାହା ଆମ ନଜର ଉପରେ ହିଁ ନିର୍ଭର କରେ। କିଛି ଚିନ୍ତା ନ କରି କାମ କରିବା ଉଚିତ। କିଛି କାମ ନ କରି ଖାଲି ଚିନ୍ତା କରିବା, ଏହା 100% ଅସଫଳତା ଆଣିଥାଏ। ସେଥିପାଇଁ କାମ କରିବା ପୂର୍ବରୁ ଚିନ୍ତା କରନ୍ତୁ, ଅଯଥା ଚିନ୍ତା ନ କରି କାମ କରନ୍ତୁ। କେବେ ବି ଖାଲି ବସ ନାହିଁ। ସେହି ସମୟରେ ସେଇଆ ଶିଖ ଯାହା ତୁମ କ୍ୟାରିୟର ପାଇଁ ନୁହେଁ, ସେତେବେଳେ ବି ତାହା ଟାଇମ୍ ପାସ୍ କରିବା ଠାରୁ 100 ଗୁଣରେ ଭଲ ହୋଇଥାଏ। ସବୁବେଳେ ନିଜକୁ ଏହା ପ୍ରଶ୍ନ କର କି ସବୁବେଳେ ତୁମେ କ'ଣ ଶିଖୁଛ, ଆଉ ଏହିପରି ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଶିଖିବାର ଅଭ୍ୟାସ ବନାଇ ଦିଅ। ଦେଖିବ ଦିନେ ନା ଦିନେ ତୁମେ ସଫଳତାର ଶୀର୍ଷରେ ଥିବ ଏବଂ ସମସ୍ତେ ତୁମ ପ୍ରଶଂସା କରୁଥିବେ। ଜ୍ଞାନକୁ ବଢ଼ାଇ କେବେ ବି ନିଜ ଗର୍ବକୁ ବଢ଼ାନ୍ତୁ ନାହିଁ। ଯଦି ଏପରି କରିବେ ତ ତୁମ ଶିଖିବାର ବୟସ ସରିଯିବ, ହେଲେ ପ୍ରକୃତ ଜ୍ଞାନ ଶିଖିପାରିବ ନାହିଁ। ନିଜର ଆତ୍ମଗର୍ବ ଯେତେବେଳେ ବଢ଼ିଯାଏ, ମଣିଷର ବୃଦ୍ଧି ନୁହେଁ ଅବନତି ହୋଇଥାଏ। ଏହା ଗୁରୁତ୍ୱ ନୁହେଁ କି ଆପଣ ବାହାରୁ ଲୋକଙ୍କୁ କ'ଣ କହୁଛନ୍ତି, ଗୁରୁତ୍ୱ ଏଇଆ କି ଆପଣ ଭିତରୁ ନିଜକୁ କ'ଣ ବୋଲି ଭାବୁଛନ୍ତି। ହଁ ମିତ୍ର, ଦିନର 24 ଘଣ୍ଟାରୁ ଯଦି ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନୂଆ ଶିଖିବା ପାଇଁ ପ୍ରୟାସ କରିବେ, ତେବେ ନିଶ୍ଚିନ୍ତ ଦିନେ ନା ଦିନେ ତୁମ ଭବିଷ୍ୟତରେ ଆପଣ ସଫଳତାର ଶୀର୍ଷରେ ହିଁ ଥିବେ। ସେହି ପ୍ରତ୍ୟେକ ମୁହୂର୍ତ୍ତର ଶିଖିବାର କାର୍ଯ୍ୟ କେବେ ବି ହରାନ୍ତୁ ନାହିଁ। ସେହି ଇଚ୍ଛା ମନ ଭିତରେ ସଦାସର୍ବଦା ରଖନ୍ତୁ କି ଆପଣଙ୍କୁ କିଛି ନୂଆ ଶିଖିବାର ଅଛି, କିଛି ନୂଆ କର୍ମ କରିବାର ଅଛି। ଯେବେ ବି କିଛି କରିବାର ଆଉ ଶିଖିବାର ସୁଯୋଗ ମିଳେ, କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଯାହା ସମୟ ଆପଣଙ୍କୁ ବହୁତ କମ୍ ଦେଇଥାଏ। ଶିଖିବାର ସୁଯୋଗ ଥରେ ଚାଲିଗଲେ ଆଉ ଆସେନା, ଯାହା ଆପଣଙ୍କ ଜ୍ଞାନକୁ ଅସମ୍ପୂର୍ଣ୍ଣ କରିଦିଏ। ନିଜ ଜ୍ଞାନକୁ ସମ୍ପୂର୍ଣ୍ଣ କରି ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖି ନିଜକୁ ସଫଳତାରେ ଶ୍ରେଷ୍ଠରେ ପହଞ୍ଚାନ୍ତୁ। ଏହା ହିଁ ହେବ ଜୀବନର ପ୍ରକୃତ ଶିକ୍ଷା। ହଁ ମିତ୍ର, ଏହା ହିଁ ମନୁଷ୍ୟ ଜୀବନର ପ୍ରକୃତ ଶିକ୍ଷା। ସର୍ବେ ଭବନ୍ତୁ ସୁଖିନଃ।